ସାର୍ଙ୍କ ରୁମ୍ରେ ଆଣିକି ଏଇଠି ପିଇବେ, ତଳେ ଯିବେ ନାହିଁ। ତଳେ ଗଲେ କ'ଣ ହେଉଛି, ମୋର ଫିଲ୍ଟର ପାଣି ପିଇ ଦେଉଛନ୍ତି, ମାଟି ହାଣ୍ଡି ପାଣି ପିଇ ଦେଉଛନ୍ତି। ମୁଁ ରାତି 12ଟାରେ ଅଫିସରୁ ଆଇଲା ବେଳକୁ ପାଣି ନଥାଉଛି, ହାଣ୍ଡି ଖାଲି, ଫିଲ୍ଟର ପାଣି ଖାଲି।
ସବୁଠୁ ବଡ଼ କଥା, ସେ ଯୋଉ ମାର୍ବଲରେ ପୁରା ପାଣି ପକେଇ ଦଉଛନ୍ତି।
ଆହୁରି ଘର ଯାକ ପୁରା ଗନ୍ଧିଆ କରିକି ରଖୁଛନ୍ତି।
କାଦୁଅ କାଦୁଅ।
ଠିକ ଅଛି, ପାଣି ଶୁଣ, ମ୍ୟାଡ଼ାମ କହିଲେ, ମ୍ୟାଡ଼ାମ ଆକ୍ଚୁଆଲି ସେଟା ଭୁଲ ବୁଝି ଦେଇଥିଲେ, କିଛି ନାହିଁ, ମୁଁ ଆଗ କହିଥିଲି। ପାଣି ତମେ କୋଉଠୁ ଆଣିବ? ଅରୁଣ ସାରଙ୍କ ରୁମରୁ ଆଣିବ, ଏଇଠି ପକେଇବ, ପିଅ। ମାଟି ହାଣ୍ଡିରେ ଧୋଇକି ସଫା କରିକି ସମସ୍ତେ ପିଇବ। ଆଁ, ଠିକ ଅଛି, ମାଟି ହାଣ୍ଡି ପାଣି ପିଅ, କିନ୍ତୁ ସଫା ରଖିବ, ତମମାନେ ହିଁ ପିଉଛ। ଠିକ ଅଛି। ତମର ଯୋଉ ପ୍ରେ କ୍ଲାସରେ 15 ମିନିଟ ଟାଇମ ଦିଆହଉଛି, ହଁ ନା ନାଇଁ? ସେତେବେଳେ ତମେ ଯାହା କରିବାର ଅଛି, ପାଣି ଏକ ଯାହା କରିବ କରିବ। 15 ମିନିଟ ପରେ ଆଉ ଥରେ ବେଲ୍ ବାଜିଲେ ଯିଏ ଯାହା କ୍ଲାସ ରୁମରେ ଥିବାର ଅଛି। କଣ କହିଲେ ବୁଝିଲ? ବିକାଶ, ଟିକେ ଟାଇମିଂ ଦେଖିବ। 6ଟା ଅଧାରେ ପ୍ରେ ହଉଛି ନା? 6ଟା ଅଧା ହବାକୁ 5 ମିନିଟ୍, 6ଟା 25ରେ ପ୍ରେ ବେଲ୍ ବାଜିବ, ହେଲା।